ଲିକୁ ସାହୁ ମଦ ମୁକ୍ତ ପାଇଁ ନିର୍ଦ୍ଦେଶ ଦେଲେ ଅବକାରୀ ନିର୍ଦ୍ଦେଶାଳୟ। ଧର୍ମଶାଳାରେ ମଦ ରେଡ୍ର ନିର୍ଦ୍ଦେଶ ସାମ୍ନାକୁ ଆସୁଛି। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ମଦ ରେଡ୍ର ନିର୍ଦ୍ଦେଶ ହୋଇଛି। ବେଆଇନ ମଦ ବିକ୍ରିକୁ ନେଇ ସ୍ଥାନୀୟ ବିଧାୟକ ହିମାଂଶୁ ଶେଖର ସାହୁ ଓରଫ ଲିକୁ ସାହୁ ଏହାକୁ ନେଇ ଜଣାଇଥିଲେ ଅବକାରୀ ନିର୍ଦ୍ଦେଶାଳୟ ସାମ୍ନାରେ, ଯାହାକୁ ନେଇ ନିର୍ଦ୍ଦେଶାଳୟ ପକ୍ଷରୁ ଅବକାରୀ ଅଧୀକ୍ଷକଙ୍କୁ ଚିଠିରେ ନିର୍ଦ୍ଦେଶ ହୋଇଛି। ମଦ ରେଡ୍ କରି ଆଇନ ଶୃଙ୍ଖଳା ସଜାଡ଼ିବାକୁ ପରାମର୍ଶ ଦିଆଯାଇଛି। ଯାହା ବଡ଼ ଖବର ଆସୁଛି, ମଦମୁକ୍ତ ହେବ ଧର୍ମଶାଳା ନିର୍ବାଚନ ମଣ୍ଡଳୀ। ଯେଉଁ ବେଆଇନ ମଦ ବିକ୍ରି ନେଇ ସ୍ଥାନୀୟ ବିଧାୟକ ଅର୍ଥାତ୍ ହିମାଂଶୁ ଶେଖର ସାହୁ ଏହାକୁ ନେଇ ଚିଠି ଲେଖିଥିଲେ, ତାହାର ଜବାବ ସାମ୍ନାକୁ ଆସୁଛି। ଅର୍ଥାତ୍ ଚିଠି ଲେଖିଥିଲେ ଲିକୁ ସାହୁ ଏବଂ ମଦ ମୁକ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଅବକାରୀ ନିର୍ଦ୍ଦେଶାଳୟ। ଯେଉଁ ବେଆଇନ ମଦ ବିକ୍ରି କଥା ଉଠୁଥିଲା, ତାକୁ ନେଇ ବିଧାୟକ ଚିଠି ଲେଖିଥିଲେ। ଯାଜପୁର ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ମଦ ରେଡ୍ର ନିର୍ଦ୍ଦେଶ ସାମ୍ନାକୁ ଆସୁଛି। ଅବକାରୀ ନିର୍ଦ୍ଦେଶାଳୟ ପକ୍ଷରୁ ଅବକାରୀ ଅଧୀକ୍ଷକଙ୍କୁ ଚିଠିରେ ନିର୍ଦ୍ଦେଶ ହୋଇଛି। ମଦ ରେଡ୍ କରି ଆଇନ ଶୃଙ୍ଖଳା ସଜାଡ଼ିବାକୁ ପରାମର୍ଶ ଦିଆଯାଇଥିବା ବଡ଼ ଖବର ରହିଛି।